ସାଙ୍ଗମାନେ, ଆଜି ଆମେ ବାହାରିଛୁ ପୁରୀ। ଆଉ ଏଇ ମୁଁ ଘରୁ ବାହାରିଛି କି ନାହିଁ, ମୋର ଆରମ୍ଭ ହେଇଗଲା ଖାଇବା। ବାଟରେ ଖାଉଛି ନଳି ନନ୍ଦିନୀ। ଏଇ ଦେଖ, ବୋଉ ବସିଛନ୍ତି, ମୋ କଥା ଶୁଣିକି ହସିଲେଣି। ଆମ ସାଙ୍ଗମାନଙ୍କୁ ସତ କଥା କହିଲେ, ଏଇ ନନ୍ଦିନୀକି ଦେଖ, ନନ୍ଦିନୀ ଦେଖ, ଚିପ୍ସ ଚକୋଲେଟ୍ ସବୁ କେମିତି ଧରିଛି। ନନ୍ଦିନୀ, ଟିକେ କହିଦେ ତୋ ଫ୍ରେଣ୍ଡସ୍କୁ।
Hi friends.
ନନ୍ଦିନୀକି ଦେଖ, ଚିପ୍ସଟା ଟିକେ ଦେଖେଇ ଦେ। କେତେ ଗୁଡ଼େ ଚିପ୍ସ ଟିକେ ଧରିଛି, ଚକୋଲେଟ୍ ଟିକେ ଧରିଛି ଦେଖ। ଆମେ ଏବେ ବାହାରିଛୁ ଆଉ 2 ବର୍ଷ ପରେ ତ ଯାଇନଥିଲୁ, ଯାହା ହଉ ଜଗା ଡୋରି ଆଜି ଲାଗିଛି, ପହଞ୍ଚି ସାରୁ। ଆଉ ଆପଣଙ୍କ ସହିତ ଦେଖେଇବି ଆଜି ଆମେ କ'ଣ କ'ଣ କଲୁ। ଆଉ ହଉ, ଚାଲନ୍ତୁ ଦେଖିବା। ଆଉ
ତାହେଲେ ଦେଖନ୍ତୁ ହାତ ନଳି। ଆଉ ଦେଖି, ଆଉ ଗୋଟେ ପିସ୍ ଅଛି। ପୁଣି ଆଉ ଗୋଟେ ପିସ୍। ଦେଖନ୍ତୁ ପିଠା। ଆଉ ଏ ଦେଖନ୍ତୁ ଘୁଗୁନି। ଗାଡ଼ିରେ ଆମେ ଖାଇବୁ। ସାଙ୍ଗମାନେ, ଚାଲନ୍ତୁ ପିଠା ଖାଇବା। ଆପଣମାନେ ବି ଦେଖିବେ ପିଠାକୁ।
କଟକରେ ଖାଇବୁ ନା ଆଉ କୋଉଠି ଖାଇବୁ? ତୁ ଖଣ୍ଡେ।
ମତେ
ଦେଖିବା, ଖଣ୍ଡେ ଦେଖିବା।
ସେ ବୋଉ ମଟର ତରକାରୀ ଆଣିଛନ୍ତି।
ନାଇଁ, ସେଇଟା ଅଛି। ଆଉ କଣ ମିଠା ଫିଠା?
ଭୁବନେଶ୍ୱର ଟଙ୍କପାଣି ରୋଡ଼ ପାଖରେ ଅଛି ସାଇ ମନ୍ଦିର। ଯାହା ହଉ, ସାଇ ବାବାଙ୍କୁ ବହୁତ ଦିନ ପରେ ବି ଯାଇକି ଦର୍ଶନ କଲୁ। ବହୁତ କାଲି ଭଲ ଲାଗିଲା ବାବାଙ୍କୁ ଦର୍ଶନ କରିକି। ଆଉ ଆପଣମାନେ ବି କେବେ ଭୁବନେଶ୍ୱର ଯଦି ଆସୁଥିବେ, ସାଇ ମନ୍ଦିର ଅଛି ଟଙ୍କପାଣି ରୋଡ଼ ସାଇଡ଼ରେ, ବଡ଼ ମନ୍ଦିରଟିଏ। ପାଖରେ ବି ସବୁ ନବଗ୍ରହ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି ବି। ଆପଣମାନେ ଚାହିଁଲେ ବି ଆସିକି ଦର୍ଶନ କରିପାରିବେ। ମୁଁ ଦର୍ଶନ କଲି, ତେଣୁକରି କିଛିଟା କ୍ଲିପ୍ ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ବି ସେୟାର କରିବି।
ହୁରେ କୁହ, ହୁରେ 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 ହୁରେ! ୱାଓ, କେତେ ବାବା, ଚାଲୁନ ତୁମେ ବିଚକୁ। ଓ ଠାକୁର।
କଣ ପଇଲାନି?
ଏଇ ବା ବିଚ୍ ଖାଇଛ ବାବା? ଚାଲ ଏବେ ଯିବା। ବାବା, ମନ୍ଦିର ଆସିବା। ମତେ ବହୁତ ଜୋରେ, ମତେ ବହୁତ ଜୋରେ, ମୁଁ ଆଉ ରହିପାରୁନି ବିଚକୁ ଦେଖିକି। ମନ୍ଦିର ତାହେଲେ କୋଉଟା?
ଭାଗିଦେଲେଣି।
ଚାଲ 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 ନା।
ଆସି ପହଞ୍ଚି ଗଲୁଣୁ ସି ବିଚ୍ରେ। ଦେଖନ୍ତୁ ସି ବିଚ୍। ନା ନା ନା, ଟିକେ ଅନେଇ ଦେ, କହିଦେ।
ହାଇ ଫ୍ରେଣ୍ଡସ୍, ଆମେ ପୁରୀ ପହଞ୍ଚିଲୁ। ଦେଖନ୍ତୁ ବାବା, କେତେ ବଡ଼।
ବାଟେ ନଉଛନ୍ତି ମାନେ ଅଧାରୁ ଛାଡ଼ିଦେବେ।
ନାଇଁ, ସେ କହିଛି ପାଖରେ, ସେ କହିଛି ପାଖରେ ଛାଡ଼ିବନି।
ବାବା, ବାବା, ମତେ ମୁଁ ଏତେ ବଡ଼ ପିଲାଟା ହେଲେ ମତେ ଅଟୋରେ ଡର ଲାଗୁଛି।
ଆସିଲେ ଆଉ ସେପଟେ ଚାଲି ଚାଲି ଆସ।
ଭାଇ, ମତେ ଗୋଡ଼ ଭିଡ଼ିଓ।
ବୋଉ ଆଉ ଚାଲି ଚାଲି ଆସୁଛନ୍ତି। ଅଟୋ ଛାଡ଼ିଦେଲା ଅଧା ବାଟରୁ ନ, ବୋଉ ଏବେ ଚାଲି ଚାଲି ଆସୁଛନ୍ତି। ନନ୍ଦିନୀ ଆଉ ତା ବାବା ଆଗରେ ଯାଉଛନ୍ତି। ହୁଁ। ଛାଡ଼ି ଦେଇଯିବା ଏଇଠି। ଛୁଆ ସବୁ ହଜିଗଲେଣି, ସୂଚନା କେନ୍ଦ୍ରରେ ଡାକୁଛନ୍ତି। କୁଆଡ଼େ ହାତ ଛାଡ଼ିକି ଯିବୁନି, ଦୁଷ୍ଟ ହେଲେ ଫେର ହଇରାଣ ହେଇଯିବୁ।
ମୁଁ ବିଚରେ ତ ବାପାଙ୍କ ସାଙ୍ଗରେ ହିଁ ଗାଧେଇବି।
ଆହୁରି ଏ ଖରା ବେଳଟାରେ ଗାଧେଇବୁ?
ହଁ, କିଛି ନାହିଁ।
ହୁଁ।
ଆମେ ଫେରୁଛୁ ଦର୍ଶନ ସାରିକି। କେତେ ମୁହଁ।
ସାଙ୍ଗମାନେ, ଏବେ ଲଞ୍ଚ ଷ୍ଟାର୍ଟ ହବ। ହାଇ କରିଦିଅ, ହାଇ କରିଦିଅ, ହାଇ।
କ'ଣ ଖାଇବା କିଛି ମିଳିବନି ନନ୍ଦିନୀ?
ଆଜି ତ ଖାଲି ଖାଇବା ନାହିଁ, ଖାଲି ଏପଟେ।
ଆଜି ଜଗା ଆମ ଉପରେ ରୋଷ କରିଛି, ଆଜି ଖାଇବା ନାହିଁ। ନା ଅବଢ଼ା ଅଛି ନା କୋଉ ହୋଟେଲ ବି ଖୋଲା ଅଛି। ନନ୍ଦିନୀ, ତୁ ଯୋଉ ଖାଦ୍ୟ ନଷ୍ଟ କରୁ, ଶୁଣୁ, ତୁ ଯୋଉ ଖାଦ୍ୟ ନଷ୍ଟ କରୁ, ଆଜି ଭଗବାନ ଆମକୁ ପନିଶମେଣ୍ଟ ଦେଲେ ତୋ ପାଇଁ। ତେଣିକି ଆଜି ସବୁ ହୋଟେଲ ଭିଡ଼, ନହେଲେ କୋଉ ହୋଟେଲ ଖାଇବା ନାଇଁ। ସତ ସତ।
ପୁରୀ ଏଇଭଳିଆ।
ସେଇଟା ବସିବାଟା ଗରମ।
ସାଙ୍ଗମାନେ, ଏବେ ଲଞ୍ଚ।
ଏଥିରେ ଟିକେ ଲୁଣ ଦେ। ଚାରିଟା ହୋଟେଲ ବୁଲିଲା ପରେ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଗୋଟେ ଭଲ ଜାଗାରେ ଖାଇବାକୁ ମିଳିଲା। ଆଉ ବଢ଼ିଆ ଲାଗିଲା ଖାଇବାକୁ, ବହୁତ କମ୍ଫର୍ଟେବୁଲ୍ ଖାଇବା ଥିଲା। ସେଇ ପାଖାପାଖି ସି ବିଚ୍ ପାଖରେ ଏଇ ହୋଟେଲଟା, ଭଲ ହୋଟେଲଟା, ରେଷ୍ଟୁରାଣ୍ଟଟା। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିବେ। ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ନନ୍ଦିନୀ ଆମର ରେଡ଼ି ହେଇଗଲାଣି, ଆସିକି ବିଚ୍ରେ ଏବେ ସମୁଦ୍ର ପାଣିରେ ଲହଡ଼ି ଭାଙ୍ଗିବ। ସିଏ ତ ପୁରା ଏନ୍ଜୟ କରୁଛି। ପୁରୀ ଟ୍ରିପ୍ ତା ପାଇଁ ବହୁତ ଏନ୍ଜୟେବୁଲ୍ ଥିଲା। ବିଚ୍ଟା ମାନେ ସବୁଠୁ ବହୁତ ସୁନ୍ଦର। ସବୁ ଯେତେ ଯାହା ବିଚ୍ ଅଛି, ବଢ଼ିଆ ଲାଗୁଥିଲା ସନ୍ଧ୍ୟାବେଳେ ବସିବାକୁ। ବହୁତ ଥଣ୍ଡା ପବନ ବି ଦେଉଥିଲା, ବହୁତ ମଜା ଲାଗିଲା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଓଟ ଉପରେ ବସିଛି ଆଉ ବହୁତ କାଲି ମଜା ଆସିଲା। ମୁଁ ତ ପହଁରୁଥିଲି। ଆଉ ଭିଡ଼ିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ମୋର।
ନନ୍ଦିନୀ ଓଟ ଉପରେ ବସିବା ପାଇଁ କହିଲା, ଆଉ ସେ ତ ଏକୁଟିଆ ଓଟ ଉପରେ ତ ବସିକି ଯାଇପାରିବନି। ମୋତେ ସେ ନେଇ କହିଲେ ବସିବା ପାଇଁ। ମୁଁ କେବେ ବସିଛି କି ନାହିଁ ମୋର ମନେ ନାହିଁ, କିନ୍ତୁ ନନ୍ଦିନୀ ପାଇଁ ଯାହା ହଉ ଫାର୍ଷ୍ଟ ଟାଇମ୍ ମୁଁ ଓଟ ଉପରେ ବସିଲି। ଆଉ ଫାଷ୍ଟ ଫାଷ୍ଟ ଟିକେ ଭାରି ଡର ଭଳିଆ ଲାଗିଲା, ଯେମିତି ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଲା।
ଢକ ଚକ ଢକ।
ଯାହା ହଉ, ସବୁକିଛି ଲାଇଫ୍ରେ ଟିକେ ଏନ୍ଜୟ କରିବା କଥା। କିଏ ଜାଣେ ଲାଇଫ୍ ଆଉ ସେକେଣ୍ଡ ଟାଇମ୍ ମିଳିବ କି ନ ମିଳିବ। ତେଣୁକରି ଆମେ ପ୍ରତି ମୁହୂର୍ତ୍ତ ଏନ୍ଜୟ କରିବା, ଖୁସିରେ ରହିବା।
ଆମେ ତ ପୁରୀ।
ଆଉ ସାଙ୍ଗମାନେ, ସମୁଦ୍ର କୂଳରେ ତ ଏବେ ଭେରାଇଟି ମାଛ ସବୁ ଫ୍ରାଏ ହେଇକି ଲୋକମାନେ ସବୁ ଖାଉଛନ୍ତି। କାଲି ବି ଗୁଡ଼୍ ଫ୍ରାଇଡ଼େ ଥିଲା, ଶୁକ୍ରବାର ଥିଲା, ଭଲ ବାର। ଆଉ ମୁଁ ବି ଶୁକ୍ରବାର ଆଇଁଷ ଖାଏ, ନନଭେଜ୍ ଖାଏ, କିନ୍ତୁ ମୁଁ କାଲି ଖାଇଲିନି, ଯାଉ ଜଗନ୍ନାଥଙ୍କୁ ଜଗାକୁ ଦର୍ଶନ କରିକି ଆସିଲି। କିନ୍ତୁ ନନ୍ଦିନୀ ଆଉ ତାଙ୍କ ଡାଡ୍ ମାଛ ଦେଖିକି ଆଉ ରହିପାରିଲେନି, ଟିକେ ଫ୍ରାଏ କରିକି ଖାଇଲେ। ଏନ୍ଜୟ କରନ୍ତୁ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା କରିବି। ଆଉ ରଖୁଛି।
ନମସ୍କାର, ବାଏ।
ବାଏ।